କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ପାଳିତ ହେଉଛି କନକମଣି ମାଉଳି ମା'ଙ୍କ ଦଶହରା ପର୍ବ। ଦଶହରା ପୂଜା ପାଇଁ ଚଳଚଞ୍ଚଳ ହୋଇଛି ମାଉଳି ମା'ଙ୍କ ପୀଠ। ପବିତ୍ର ମହାଳୟାଠାରୁ ରୀତିକାନ୍ତି ମଧ୍ୟରେ ପ୍ରାରମ୍ଭ ହୋଇଛି ନବରାତ୍ରି ପୂଜା। 10 ଦିନ ଧରି ମା ଦଶଭୁଜା ଜଗତ ଜନନୀ ମାଉଳି ମା'ଙ୍କ ପୂଜା ଜାରି ରହିବ। ଅନ୍ୟପକ୍ଷେ ତନ୍ତ୍ର ଉକ୍ତିରେ କହିବାକୁ ଗଲେ ଦଶ ମହାବିଦ୍ୟା ପୂଜା ତଥା ଦଶହରା ପୂଜା ଜାରି ରହିବ। 10 ଦିନ ମଧ୍ୟରେ ପୌରାଣିକ ତନ୍ତ୍ର ବିଧି ଅନୁଯାୟୀ ପୂଜା ପାଇବେ ମାଙ୍କ 10ଟି ଅବତାର। 7 ଦିନ ଯାଏ ସନ୍ଧ୍ୟାରେ ଘୋଡ଼ାରେ ଆରୋହଣ କରି ମା ତାଙ୍କ ଭଉଣୀ ଶୀତଳା ଠାକୁରାଣୀଙ୍କ ପୀଠରୁ ଫେରିବା ପରେ ନିଶବ୍ଦ ରାତିରେ ହୋମଯଜ୍ଞ ଓ ତନ୍ତ୍ର ବିଧିରେ ଚାଲେ ଚଣ୍ଡୀପାଠ। ବିଜୟା ଦଶମୀ ଦିନରେ ମା ବିମାନ ଆରୋହଣ କରି କୋଟପାଡ଼ ସହର ପରିକ୍ରମା କରି ଦଶହରା ପଡ଼ିଆରେ ଅବତରଣ କରନ୍ତି। ଭକ୍ତ ଶରଣାର୍ଥୀଙ୍କୁ ଜଣାଣ ଶୁଣିବା ପରେ ରାତ୍ରରେ ମା ପୁଣି ଫେରିଯାଆନ୍ତି ତାଙ୍କ ମନ୍ଦିରକୁ। କନକମଣି ମା ମାଉଳିଙ୍କ ନବରାତ୍ରିର ପ୍ରଥମ ଦିବସରେ ଭକ୍ତଙ୍କ ମେଳରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ମାଙ୍କ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମାଙ୍କ ପାଖରେ ମନସ୍କାମନା କରିଥିଲେ ମନ୍ତ୍ରୀ। ବିଶ୍ୱାସ ରହିଛି, ମାଉଳି ମାଙ୍କ ପୀଠରେ ଯେ ମନସ୍କାମନା ରଖେ, ତାର ମନୋବାଞ୍ଛା ମା ନିଶ୍ଚିତ ପୂର୍ଣ୍ଣ କରନ୍ତି। ରାଜରାଜୁଡ଼ା ସମୟରୁ ସ୍ଥାପିତ ଏହି ଶକ୍ତିପୀଠରେ ଦଶହରା ପୂଜା ବହୁ ପାରମ୍ପରିକ ରୀତିକାନ୍ତି ମଧ୍ୟରେ ସମ୍ପନ୍ନ ହୋଇଥାଏ। ଗତବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ମାଙ୍କ ପୂଜାବିଧି ସମ୍ପନ୍ନ ହୋଇଥିଲା। ତେବେ ଚଳିତ ବର୍ଷ କରୋନା ଯୋଗୁଁ କିଛିଟା ଫିକା ପଡ଼ିଛି ପାରମ୍ପରିକ ଉତ୍ସବ। ନା ରହିଛି ପଟୁଆର, ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏପରିକି କଟକଣା ଯୋଗୁଁ ପୂଜାରେ ହେଉଥିବା ବଜାର କିମ୍ବା ମୀନା ବଜାର ମଧ୍ୟ ବନ୍ଦ ରହିଛି। ପୂର୍ବ ବର୍ଷ ଭଳି ଭକ୍ତଙ୍କ ଭିଡ଼ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।